ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ ବେଟା, ରାଧେ ରାଧେ ସମସ୍ତଙ୍କୁ। ଆଣ୍ଡ ସମସ୍ତଙ୍କ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଉ ବହୁତ ବଡ଼ ଖୁସି ଖବର। 10th board exam ନେଇକା ବହୁତ ସାରା ଷ୍ଟୁଡେଣ୍ଟସ୍ ଆଣ୍ଡ ବହୁତ ସାରା ପ୍ୟାରେଣ୍ଟ ବି ଚିନ୍ତାରେ ଅଛନ୍ତି କି ଏକ୍ଜାମ କେମିତି ବେଟା ଦବ ପିଲା, ଏକ୍ଜାମ କେମିତି ଦବ ଆଣ୍ଡ ଏକ୍ଜାମରେ କେମିତି ବହୁତ ବେଷ୍ଟ ସ୍କୋର କରିବ। ଓକେ, ବଟ୍ ପିଲାଙ୍କର ଫିଲିଙ୍ଗସକୁ କେହି ନା ବୁଝନ୍ତିନି। ସେ ତା ସହିତ କ'ଣ ବେଟା ହେଇଛି ଆଣ୍ଡ ସେ କ'ଣ ପାଇଁ ପ୍ରିପାରେସନ କରିପାରିନି, କ'ଣ ପାଇଁ ଠିକ ସେ ପଢିପାରିନି, ଚାହେ ଫାଇନାନ୍ସ କଣ୍ଡିସନ ହଉ କି କିଛି ପ୍ରୋବ୍ଲେମ ହଉ ବା ସେ ଟ୍ୟୁସନ ଯାଇନି କି ଗୋଟେ ପାଠ ସେ ସ୍କୁଲରେ ବୁଝିନି, ବହୁତ ସାରା ପ୍ରୋବ୍ଲେମ ବେଟା। ଏନିଥିଙ୍ଗ ତମେ ନେଇପାର, ଯେତେ ସାରା ପ୍ରୋବ୍ଲେମ ଅଛି ନା, ସେଇ ସାରା ପ୍ରୋବ୍ଲେମ କେବଳ ପିଲା ହିଁ ନିଜ ମନ ମଧ୍ୟରେ ସେ ଝେଲେ ନା, ସେ କାହାକୁ କହିପାରେ ନା ସେ ଦେଖେଇପାରେ। ଠିକ ଅଛି। ଆଣ୍ଡ ବହୁତ ସାରା ପ୍ୟାରେଣ୍ଟସ୍ ହୁଅନ୍ତୁ କି ନେବରହୁଡ ହୁଅନ୍ତୁ, ଟିଚର ହୁଅନ୍ତୁ, ସମସ୍ତଙ୍କର ଏକ୍ସପେକ୍ଟେସନ ନା ବେଟା ବହୁତ ହାଇ ଥାଏ କି ତୁ ବହୁତ ଭଲ ସ୍କୋର କରିବୁ, ତୁ ପଢ, ବହୁତ ଭଲ ମାର୍କ ରଖିବୁ। ବଟ୍ ପିଲାଙ୍କର ଯେମିତି ନା, ଯେମିତି କହିଲେ, ଯାହା ବି ପ୍ରୋବ୍ଲେମ ହୁଏ, ତା ସିଲାବସ୍ ସରିଛି କି ନାହିଁ, ତାକୁ କଣ ନିଡ୍ସ ଦରକାର ହୁଏ, ସେ ଜିନିଷ କେହି ବୁଝନ୍ତିନି। ଆଣ୍ଡ ସେ ଜିନିଷ ବି ସେ ଭୟରେ କାହାକୁ ସେୟାର ବି କରିପାରେନି। ଠିକ ଅଛି। କାହିଁକି ନା ତାଠାରୁ ଏକ୍ସପେକ୍ଟେସନ ସେ ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର ହୁଅନ୍ତୁ, ନେବରହୁଡ ହୁଅନ୍ତୁ, ରିଲେଟିଭ ହୁଅନ୍ତୁ, ସମସ୍ତଙ୍କର ନା ବହୁତ ହାଇ ଥାଏ ବେଟା। ଠିକ ଅଛି। ଆଣ୍ଡ ସେଇ ପ୍ରୋବ୍ଲେମ, ସେଇ ଜିନିଷ ଦୂର କରିବା ପାଇଁକା ତୁମକୁ ବେଟା ବହୁତ ସାରା ଷ୍ଟୁଡେଣ୍ଟସ୍, ବହୁତ ସାରା ପ୍ୟାରେଣ୍ଟସ୍ କଲରେ, ରିକ୍ୱେଷ୍ଟରେ ଆମେ ଲଞ୍ଚ କରିଛୁ। ବିଲକୁଲ ଦେଖ, ଦ ବୋର୍ଡ ଏକ୍ଜାମ ପାଇଁକା ସମସ୍ତେ କହୁଛୁ, ବୋର୍ଡ ଏକ୍ଜାମ ପାଇଁକା ତୁମର ଟାର୍ଗେଟ ଆମର ରହିବ ଯୋଉ ପୁରା ଟାର୍ଗେଟ ରହିବ ତୁମର A1 score କରିବା ପାଇଁକା। ସାର୍, it is possible ବେଟା? Is it possible? Yes ବେଟା, this is ବିଲକୁଲ ବେଟା ପସିବଲ। ଆଣ୍ଡ ସମସ୍ତଙ୍କୁ କହୁଛି କଣ କଣ ମୁଁ ତୁମକୁ ପ୍ରୋଭାଇଡ କରିବି। ଆଣ୍ଡ ସମସ୍ତେ ଜାଣିଛ, 2023ରେ ଯାହା ବି ଏଟା ଆମେ ସିଲେକ୍ସନ କ୍ୱେଶ୍ଚନ ଦେଇଥିଲୁ, ସେ ଇଂଲିଶ ହଉ, ମ୍ୟାଥ ହଉ, ସାଇନ୍ସ ହଉ, SST ହଉ, ସବୁତକ ଜିନିଷ ଅଲମୋଷ୍ଟ କ୍ୱେଶ୍ଚନ ବେଟା କ୍ଲାସ ଆସିଥିଲା। ଆଉ ବହୁତ ସାରା ପିଲା ବଢିଆ ବି ସ୍କୋର କରିଥିଲେ। ତୁମେ ପଚାରିପାର ବଡ ଭାଇଙ୍କ ଠାରୁ। ୟେସ୍ ଅର୍ ନୋ? ଓକେ, ଚଲୋ ଏବେ ଦେଖିବା। ସମସ୍ତଙ୍କୁ କହୁଛି, କୌଣସି ବିଜି ସେଡ୍ୟୁଲ ପାଇଁ ତୁମର କ୍ଲାସେସ୍ ହେରିକା ନେଇ ପାରୁନଥିଲି। ଆଣ୍ଡ ସମସ୍ତଙ୍କୁ କହୁଛି କେମିତି କଣ କ୍ଲାସେସ୍ ନିଆଯିବ ଆଣ୍ଡ ଏକ୍ଜାମ ପାଇଁ ତୁମକୁ କେମିତି ପ୍ରିପାରେସନ କରାଯିବ ଆଣ୍ଡ ବହୁତ ଭଲ ସ୍କୋର କରିଯିବ। ଆଣ୍ଡ ସମସ୍ତଙ୍କୁ କହୁଛି, ତୁମେ ଭାବୁଥିବ ସାର୍ ମୋର 50% ସିଲାବସ୍ ସରିଛି, କିଛି ପିଲା ଭାବୁଥିବେ ସାର୍ ମୋର 60% ସିଲାବସ୍ ସରିଛି, ଓକେ, କିଛି ପିଲା ଭାବୁଥିବେ ସାର୍ ମୋର 30% ସିଲାବସ୍ ସରିଛି, ଆମେ କରିପାରିବୁ କି? ୟେସ୍ ବେଟା, ତୁମେ 100% ବେଟା, ତୁମେ 100% ବହୁତ ଭଲ ସ୍କୋର କରିପାରିବ। ଆଣ୍ଡ ତୁମେ କହୁଛ ବେଟା 90% ଯାଏ ବେଟା, 80%ରୁ 90% ମାନେ ବହୁତ ବଢିଆ ସ୍କୋର କରିବେ, 80ରୁ 90% ପିଲା ବହୁତ ଭଲ ସ୍କୋର କରିବେ। ଆଣ୍ଡ ମୁଁ ଯାହା ତୁମମାନଙ୍କୁ କହିବି ସେ ଜିନିଷ ତୁମେ କରିବାର ଅଛି, ମାନିବାର ଅଛି। ଠିକ ଅଛି। ଆଣ୍ଡ ଏଇ ସିଚୁଏସନ ପାଇଁକା ବହୁତ ସାରା ପିଲା ଭାବନ୍ତି ବୋଧେ ରିଅଲ କ୍ୱେଶ୍ଚିନ୍ ମିଳିଯାଆନ୍ତା କି, ବୋଧେ ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯାଆନ୍ତା କି, ଆଉ ସେଇ ସିଲେକ୍ସନ କ୍ୱେଶ୍ଚିନ୍ ମୁଁ ଯୋଉ ବି ସାରଙ୍କ ଠାରୁ ପଢେ ସେଇ ସିଲେକ୍ସନ କ୍ୱେଶ୍ଚିନ୍ ଏକ୍ଜାମରେ ଆସିଯାଉ ବେଟା। ବେଟା, ସିଲେକ୍ସନ କ୍ୱେଶ୍ଚିନ୍ ଇଏ ହଉଛି ଗୋଟେ ରେଫରେନ୍ସ, କେବଳ ଆଉ କେବଳ ବେଟା ସିଲେକ୍ସନ କ୍ୱେଶ୍ଚିନ୍ ଗୋଟେ ରେଫରେନ୍ସ। ଠିକ ଅଛି। ତୁମେ ଇଏ ହଉଛି ତୁମକୁ ଫାଷ୍ଟ ୱେରେ ନେଇପାରିବନି, ବୋଧେ ସିଲେକ୍ସନ କ୍ୱେଶ୍ଚିନ୍ ଖାଲି ପଢିବାର ଅଛି। ଓକେ, ସମସ୍ତଙ୍କୁ କହୁଛି ସିଲେକ୍ସନ କ୍ୱେଶ୍ଚିନ୍ ସହିତ ତୁମକୁ ମୁଁ ୱାନ୍ ସଟ୍ କ୍ଲାସ ଦେବି। ବେଟା, ତୁମେ ଭାବୁଥିବ ସାର୍ ଆମକୁ ୱାନ୍ ସଟ୍ କ୍ଲାସ, ବେଟା ୱାନ୍ ସଟ୍ ନାହିଁ, ଆମର କଣ ଦିଆଯିବ ନା ହଉଛି ହେଡସଟ୍ ବେଟା। ଠିକ ଅଛି। No one shot, only headshot ବେଟା। One shot wrong, headshot is correct ବେଟା। ଠିକ ଅଛି, ଜଲ୍ଦି କମେଣ୍ଟରେ ଲେଖ, one shot wrong, headshot is correct ବେଟା। ଆଉ କଣ କଣ କରାଯିବ ସମସ୍ତଙ୍କୁ କହୁଛି, ଏଇ ଯୋଉ ସିଲେକ୍ସନ କ୍ୱେଶ୍ଚିନ୍ ବେଟା, ତମ ସମସ୍ତଙ୍କୁ କହୁଛି, ଯୋଉ ସିଲେକ୍ସନ କ୍ୱେଶ୍ଚିନ୍ ମୁଁ ଦେବି, ଏ ସିଲେକ୍ସନ କ୍ୱେଶ୍ଚିନ୍ ଖାଲି ନୁହଁ, ଏ ସିଲେକ୍ସନ କ୍ୱେଶ୍ଚିନ୍ ତୁମକୁ PDF ବେଟା ମିଳିଯିବ। ଠିକ ଅଛି। ଯାହା ତୁମେ ଟେଲିଗ୍ରାମ ଗ୍ରୁପ ଯୋଉ ମୁଁ ଦେଇଛି, ନୂଆ ଟେଲିଗ୍ରାମ ଗ୍ରୁପ ତୁମ ପାଇଁ ବନେଇଛି, ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଆଣ୍ଡ ହ୍ୱାଟ୍ସଆପ ଯୋଉ ଦେଇଛି, ଲିଙ୍କ ଦେଇଛି, ସେ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କର। ସବୁ ତ ଜିନିଷ ସେଠି ପ୍ରୋଭାଇଡ କରାଯିବ। ଆଣ୍ଡ ଯୋଉମାନଙ୍କର କିଛି ନା କିଛି କୋର୍ସ ରହିଯାଇଛି, ରିଭିଜନ ପ୍ରୋବ୍ଲେମ ହଉଛି, ଆଣ୍ଡ କେତିକି ପଢିବ, କାହାକୁ ଛାଡ଼ିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, କେତିକି ପଢିବା ଦରକାର, ତୁମେ ତ ଟୋଟାଲି ବହୁତ ପଢିପାରିବ ନା ବେଟା। ଠିକ ଅଛି। କଣ କଣ କରିବ ସେ ଜିନିଷ ସବୁ ଦରକାର। ଆଣ୍ଡ ସେଇ ଜିନିଷ ତୁମ ସମସ୍ତଙ୍କୁ କହୁଛି, ଆମର ଯୋଉ ୱାନ୍ ସଟ୍ ବେଟା, ଏଇ ୱାନ୍ ସଟ୍ ନୁହଁ, ତୁମର one shot wrong and headshot class ଯୋଉ ହବ, ସେଇ ହେଡସଟ୍ କ୍ଲାସ ତୁମର ସବୁ ତ ଜିନିଷ ବେଟା ପାଇଯିବ। ଠିକ ଅଛି। ଆଉ ଦେହରେ ତୁମର ମନେକର ମୁଁ ମ୍ୟାଥ କଥା କହିବି, ଠିକ ଅଛି, ଯୋଉ ଆମର ମ୍ୟାଥ ଡିସ୍କସନ କରିବା, ସେ ମ୍ୟାଥରେ ଟୋଟାଲି ମନେକର ଚାପ୍ଟର 1 ଯୋଉ ଅଛି, ଚାପ୍ଟର 1ର ଏକ୍ଜାମ୍ପଲ ଠାରୁ ଆରମ୍ଭ କରି ସେଇ ଚାପ୍ଟର ଯାହା ଯାହା କ୍ୱେଶ୍ଚିନ୍ସ ସବୁତକ ଜିନିଷ ବେଟା କ୍ଲାସ ତୁମକୁ ମିଳିଯିବ, ସବୁତକ ଜିନିଷ କ୍ଲାସରେ ମିଳିଯିବ। ଓକେ, ଯାହାଫଳରେ ତମର ରିଭିଜନ ହେଇଯିବ, କୋଉ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ସଲ୍ୟୁସନ ବି ମିଳିଯିବ, ତୁମ ଇଧର ଉଧର ଆଉ କୁଆଡ଼େ ଭଟକିବାକୁ ବେଟା ପଡ଼ିବନି। ଆଉ ଏଇ ଯୋଉ ମ୍ୟାଥ କ୍ଲାସେସ୍ ବେଟା ସମସ୍ତେ କହୁଛି, ତୁମର ଦିଲଜିତ ସାର୍ ବେଟା କରିବେ। କିଏ ବେଟା? ନା ସାର୍ ଦିଲଜିତ ସାର୍ କରିବେ, ଯାହାର ୱାନ୍ ଆଣ୍ଡ ଏକ୍ସପିରିଏନ୍ସ ବେଟା 5 to 6 year and offline କରି ବହୁତ ସାରା ଟପର ବନେଇଛନ୍ତି ଓଡ଼ିଶାରୁ। ଆଣ୍ଡ ସେ ହାୟର ହେଇଛି ସୁମନ ଗୁରୁଜୀ, ସେ ହେଉଛି ନବ ତୁମର କ୍ଲାସେସ୍ ଯୋଉ ଅଛି 10th board exam ପାଇଁକା ମ୍ୟାଥ ବେଟା ନେବେ। ଠିକ ଅଛି। ଖାଲି ମ୍ୟାଥ ସେଇ ନେବେନି, ମ୍ୟାଥ ମୁଁ ବି ତାଙ୍କ ସହିତ ବେଟା କରେଇବି। ମତେ ବେଟା ଟିକେ ଟାଇମ ବହୁତ କମ ଅଛି, ମ୍ୟାଥ ବି ମୁଁ ବି କରେଇବି କିଛି କିଛି କ୍ଲାସେସ୍। ଠିକ ଅଛି। ତାପରେ ତୁମର ହେଲା ସାଇନ୍ସ ଆଣ୍ଡ ଇଂଲିଶ, ବୁଝ ନା ବେଟା, ମୋର ଯୋଉ ରହିଲା ସାଇନ୍ସ ଆଣ୍ଡ ହଉଛି ଇଂଲିଶ। ଇଂଲିଶର ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ, ତୁମର ଲେଟର ରାଇଟିଂ ହଉ, ଠିକ ଅଛି, ଗ୍ରାମାର ଯୋଉ କ୍ୱେଶ୍ଚନ ଆସୁଛି 20 ମାର୍କ, ସେ ଗ୍ରାମାର କ୍ୱେଶ୍ଚନ ବେଟା ଯୋଉ ଆସୁଛି ତୁମର, ସେ ଗ୍ରାମାର କ୍ୱେଶ୍ଚନ ମୁଁ ତୁମର କରେଇଦେବି ପୁରା ୱାନ୍ ସଟ୍ ବେଟା। ଓକେ, ୱାନ୍ ସଟ୍ ନାହିଁ କଣ ବେଟା, ହେଡ୍ ସଟ୍ ବେଟା। ଟେନ୍ସ ହଉ, ଓକେ, ଯାହା ବି ତୁମର ଗ୍ରାମାର ସେକ୍ସନ ଅଛି, ପୁରା ବହୁତ କମ ସମୟରେ ତାକୁ କରିକି ଆଣ୍ଡ ତାର କଣ କଣ ପସିବିଲିଟି କ୍ୱେଶ୍ଚନ ଯଦି ସେତିକି କରିଦଉଛ, ଏକ୍ସାମ ପାଇଁକା ବେଟା ଇମ୍ପୋର୍ଟାଣ୍ଟ। ଆମେ ସିଲେକ୍ସନ ଦଉନି, ସିଲେକ୍ସନ ତ ଗୋଟେ ରେଫରେନ୍ସ ରଖିଛେ, ପ୍ଲସ୍ ଏଇ ଜିନିଷ କରଉଛି, ତୁମର ସବୁତକ ଜିନିଷ ବେଟା କଭର ହେଇଯିବ। ଆଣ୍ଡ ସମସ୍ତଙ୍କୁ କହିବି, ଏଇ ଭିଡ଼ିଓ ଜଲ୍ଦି ଜଲ୍ଦି ନିଜ ଫ୍ରେଣ୍ଡ ମାନଙ୍କୁ, ନିଜର ଯାହା ଯେତେ ବି ଫ୍ରେଣ୍ଡ ଅଛନ୍ତି, ସବୁ ଫ୍ରେଣ୍ଡ ମାନଙ୍କୁ ସେୟାର କର। ସେମାନେ ବି ବେନିଫିଟ ପାଇପାରନ୍ତୁ ଆଣ୍ଡ ସେମାନେ ଏକ୍ସାମରେ ବହୁତ ବଢିଆ ସ୍କୋର କରିପାରନ୍ତୁ ବେଟା। ଠିକ ଅଛି? କ୍ଲିୟର ସମସ୍ତେ? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ସାର୍, ଆଉ କଣ କଣ ଜିନିଷ ମିଳିବ ବେଟା? ଆରେ ଆଉ ହଉଛି ତୁମକୁ ନା ସୁମନ୍ତ ଏଇ ଯୋଉ ଟେଷ୍ଟ ତୁମକୁ କରାଯିବ, ସାର୍, ଟେଷ୍ଟ କଣ କରାଯିବ ନା ଟେଷ୍ଟ ବେଟା ହଉଛି ଆମେ ଚାହିଁଛୁ ସବୁତକ ସବଜେକ୍ଟର, ଚାହେ ମ୍ୟାଥ ହଉ, ଠିକ ଅଛି, ତୁମର ଇଂଲିଶ ହଉ, ଓକେ, SSC ହଉ ଆଣ୍ଡ SST ହଉ, ଠିକ ଅଛି, ଇଏ ସବୁତକ ଚାପ୍ଟରର ଟେଷ୍ଟ ମିଳିବ। ସାର୍, ଟେଷ୍ଟ ପାଇଁ କିଛି ପଇସା ଲାଗିବ? ନୋ ବେଟା। ଟେଷ୍ଟ ପାଇଁକା ତୁମକୁ ଫ୍ରିରେ ସୁମନ୍ତ ଗୁରୁଜୀ ଆପ୍ ଯୋଉମାନେ ଡାଉନଲୋଡ କରିନ, ସୁମନ୍ତ ଗୁରୁଜୀ ଆପ୍ ବେଟା ଡାଉନଲୋଡ କର। ସୁମନ୍ତ ଗୁରୁଜୀ ଆପ୍ରେ ତୁମକୁ ବିଲକୁଲ ବେଟା, ସୁମନ୍ତ ଗୁରୁଜୀ ଆପ୍ରେ ତୁମକୁ ବିଲକୁଲ ଫ୍ରିରେ ବେଟା ମିଳିଯିବ ଟେଷ୍ଟ, ବିଲକୁଲ ଫ୍ରିରେ ବେଟା ଟେଷ୍ଟ ମିଳିଯିବ, ଠିକ ଅଛି? ଆଣ୍ଡ ଟେଷ୍ଟ କେମିତି ଦବ ସେ ଜିନିଷ ଯୋଉ ଟେଲିଗ୍ରାମ କହିଲି, ଟେଲିଗ୍ରାମ ହ୍ୱାଟ୍ସଆପ ଗ୍ରୁପରେ ଦିଟା ଜଏନ୍ ହେଇଯାଅ, ସେଇଥିରୁ ତୁମକୁ ଭିଡ଼ିଓ ସଲି ପଳେଇବ କି ଟେଲିଗ୍ରାମ ଟେଷ୍ଟ ତମେ କେମିତି ଆଟେମ୍ପ୍ଟ କରିବ। କାହିଁକି ନା ଏକ୍ଜାମ ଦେବା ପୂର୍ବରୁ ତୁମର ସେଇ ନର୍ଭସନେସ୍, ସେଇ ଫିୟରନେସ୍ ବେଟା କିଛି ନଥିବ। ସେ ସବୁତକ ବେଟା, ସବୁତକ ଜିନିଷ ତମେ ଟେଷ୍ଟ ଦେଲା ପରେ ହେଇଯିବ। ତମେ ଜାଣିପାରିବ କି ଟେଷ୍ଟ କେତେ ସ୍କୋର ହଉଛି, କେତେ ମାର୍କ ରହୁଛି, କେତେ କ୍ୱେଶ୍ଚନ କେତେ ସମୟରେ କରିପାରୁଛି, ସବୁ ଜିନିଷ ତମେ ପାଇପାରିବ, ଠିକ ଅଛି? ଆଣ୍ଡ ସେକେଣ୍ଡ ଜିନିଷ ଅଛି, ସୁମନ୍ତ ଗୁରୁଜୀ ଆପରେ ତୁମକୁ ଏତିକି ନୁହଁ, but PYQ, previous year question ମୁଁ ଟ୍ରାଏ କରୁଛି। ମ୍ୟାଥ, ଇଂଲିଶ, ସାଇନ୍ସ ସେଟା ଦବୁ, ମୁଁ ଟ୍ରାଏ କରୁଛି ହିନ୍ଦୀ, ସାଇନ୍ସ ସବୁ ଦବୁ ଦେଇଦେବା ପାଇଁ PYQ, ଠିକ ଅଛି? ଆଣ୍ଡ ଏଇ ସାରା ଯୋଉ ଜିନିଷ ରହିବ ବେଟା, ଆମର ଯୋଉ ଟାର୍ଗେଟ ରହୁଛି, ସମସ୍ତେ କହୁଛି ଟାର୍ଗେଟ ବେଟା ଆମର A1। ସେ ଯୋଉ ବି ପିଲା ହଉ, ଯୋଉ ବି କ୍ୟାଟାଗୋରୀ ପିଲା ହଉ, A1 target ବେଟା ରହୁଛି। ଆଣ୍ଡ ତୁମେ ସେ ଟାର୍ଗେଟକୁ ଆଚିଭ କରିପାରିବ, ମୁଁ କହିବି 100% ନୋ ପ୍ରୋବ୍ଲେମ ବେଟା, ଠିକ ଅଛି? ବହୁତ ଜଲ୍ଦି କ୍ଲାସ ଷ୍ଟାର୍ଟ ହେଇଯିବ। ବହୁତ ଜଲ୍ଦି ମିନ୍ସ ତୁମର କାଲି ନହେଲେ ପରଦିନ କ୍ଲାସ ଷ୍ଟାର୍ଟ ହେଇଯିବ। ଆଣ୍ଡ ସମସ୍ତେ ଟେଲିଗ୍ରାମ, ହ୍ୱାଟ୍ସଆପ ଜଏନ୍ ହେଇଥାଅ ଆଣ୍ଡ ଫ୍ରେଣ୍ଡ ମାନଙ୍କୁ ସବୁ ଏଇ ଭିଡ଼ିଓ ସେଣ୍ଡ କର, ଯାହା ଫଳରେ ତୁମର ନା ଏକ୍ଜାମରେ ବହୁତ ବଢିଆ ସ୍କୋର କରିପାରିବ ବେଟା। ଓକେ, ଆଣ୍ଡ ସମସ୍ତଙ୍କୁ କହୁଛି, କେହି କ୍ଲାସ ମିସ୍ କରିବନି। ମ୍ୟାଥ, ଇଂଲିଶ, ସାଇନ୍ସ, SST ସବୁ ଜିନିଷ କରାଯିବ। SST ତ ଆମେ ଏବେ ରଖିନୁ, ଏବେ ରଖିଛୁ ମ୍ୟାଥ, ଇଂଲିଶ ଆଉ ତୁମର ସାଇନ୍ସ, ଠିକ ଅଛି? ଫାର୍ଷ୍ଟ ତ ମ୍ୟାଥ ଚାଲିବ, ତା ସହିତ ଇଂଲିଶ ଗ୍ରାମାର ବି ଚାଲିବ, ତାପରେ ସାଇନ୍ସ ଚାଲିବ। କିଛି ପ୍ରୋବ୍ଲେମ ନାହିଁ ବେଟା, ସବୁ ଜିନିଷ ଏକ୍ଜାମ ପୂର୍ବରୁ ହେଇଯିବ। ଆଣ୍ଡ ମୁଁ ଟାର୍ଗେଟ କରୁଛି ଯେମିତି ତୁମର A1 ବେଟା ରହିବ ଆଣ୍ଡ ତୁମକୁ ପଢିବାକୁ ହିଁ ପଡିବ, ଠିକ ଅଛି? ଚલો, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ଟେଲିଗ୍ରାମ, ହ୍ୱାଟ୍ସଆପ ଯୋଉ ଲିଙ୍କ ଦେଇଛି। ଆଣ୍ଡ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ପୁରା ବିଲକୁଲ ପଢିବା ପାଇଁକା, ଏକ୍ଜାମରେ ଭଲ ସ୍କୋର କରିବା, ସେଇମାନେ ହିଁ ଜଏନ୍ କର ବେଟା। ଓକେ, ତ ଚલો, thank you, tata, bye bye for watching, bye bye, see you tomorrow.